ନମସ୍କାର, ମୁଁ ଡୋଳାନନ୍ଦ ମହାନ୍ତ, ଦିଗନ୍ତ ନିଉଜ୍ ଆସ ବୁଲିଯିବା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଆମେ ପହଞ୍ଚିଛେ ଗର୍ଜନଖୋଲ ଜଳପ୍ରପାତକୁ, ଯେଉଁଟା ଆମର କେଉଁଝର ଆଉ ଅନୁଗୁଳ ଜିଲ୍ଲା ମଧ୍ୟବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ। ବହୁତ ସୁନ୍ଦର ଜଳପ୍ରପାତ। ଆସନ୍ତୁ ବୁଲିଯିବା। ପହଞ୍ଚିଛୁ ଜଳପ୍ରପାତ ନିକଟରେ। ବର୍ତ୍ତମାନ ଆମ ସାଥିରେ ଯୋଡ଼ି ହେଇଛନ୍ତି କିଛି ପର୍ଯ୍ୟଟକ ଓ ସ୍ଥାନୀୟ ବାସିନ୍ଦା। ଆସନ୍ତୁ ତାଙ୍କ ବିଷୟରେ କିଛି ପଚାରି ବୁଝିବା, ଜଳପ୍ରପାତ ବିଷୟରେ କ'ଣ କେମିତି ଅନୁଭୂତି ରହିଛି। ସାର୍, ଆପଣଙ୍କ ପରିଚୟଟା?
ଯଶବନ୍ତ ପାତ୍ର।
ଆଚ୍ଛା, ଏଠାକୁ ଆସିକି ଆପଣଙ୍କୁ କ'ଣ କେମିତି ଅନୁଭୂତ ଲାଗୁଛି ଆଉ ଏଇ ଜଳପ୍ରପାତ ବିଷୟରେ କ'ଣ କେମିତି କହିବେ?
ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି। ମୋତେ ତ ଲାଗୁଛି ଏଇଟା ଦୁଇ ଟାଇମ୍ ଫାଷ୍ଟ ଆସିଥିଲି, ତାପରେ ଏଇଟା ସେକେଣ୍ଡ ଟାଇମ୍ ଆସିଲି। ଆଉ ଏଇଟା ମୋତେ ଲାଗୁଛି ଓଡ଼ିଶାର ସବୁଠୁ ବେଷ୍ଟ ଟପ୍ ଜଳପ୍ରପାତ, ଯାହା ଲୁକାୟିତ ଅବସ୍ଥାରେ ଅଛି। ପ୍ରଶାସନିକ ଦୃଷ୍ଟି ଦେଉନାହିଁ, ଯେଉଁ ଆସିବା ପାଇଁ ପ୍ରୋବ୍ଲେମ୍ ହେଉଛି, ରାସ୍ତା ନାହିଁ, ଘାଟ ନାହିଁ, ବହୁତ କଷ୍ଟରେ ଆସୁଛୁ। କିନ୍ତୁ ବହୁତ ସୁନ୍ଦର ହେଇଛି। ଯଦି ପ୍ରଶାସନ ଟିକେ ଦୃଷ୍ଟି ଦେବ, ତାହେଲେ ଏଇଟା ବୋଧେ ମୁଁ ଭାବୁଛି ଓଡ଼ିଶାର ଟପ୍ ହେବ ଆଉ ଇଣ୍ଡିଆରେ ବି କିଛି ନାଁ ରହିବ ୟାର।
ଆମ ସାଥିରେ ଆଉ ଜଣେ ସ୍ଥାନୀୟ ବାସିନ୍ଦା ଯୋଡ଼ି ହୋଇଛନ୍ତି, ତାଙ୍କୁ ପଚାରି ବୁଝିଦେବା ଏ ବିଷୟରେ। ଆପଣଙ୍କ ପରିଚୟଟା ଆଜ୍ଞା?
ମୁଁ କୃପା ସିନ୍ଧୁ ଦାସ, ବାଂଶପାଳ ବ୍ଲକ। ଆମର ଏଇଟା ପଞ୍ଚାୟତର ନିକଟତମ ଜଳପ୍ରପାତ। ଏଠିକି ବର୍ଷକୁ ମାନେ ହଜାର ହଜାର ସଂଖ୍ୟାରେ ଦର୍ଶକ ପର୍ଯ୍ୟଟକ ଆସୁଛନ୍ତି, କିନ୍ତୁ ରାସ୍ତା ନଥିବାରୁ ସେ ବହୁତ ହୀନସ୍ତା ହେଉଛନ୍ତି। ସମୟ ପଡ଼ିନା କାହାର ଯଦି ଏମିତି ଖଣ୍ଡିଆ ଖାବରା ବି ହେଉଛନ୍ତି, ବିଭିନ୍ନ ଅବସ୍ଥା ବି ପାଉଛନ୍ତି। ସିଏ ପରିଶ୍ରମ କରିକି ଚାଲିକି କିଏ ବି ଅଧା ରାସ୍ତାରେ ହାଲିଆ ବି ହେଇଯାଉଛନ୍ତି। ଏମିତି ତାଙ୍କୁ ବୋହିକିରି ବି ଏଠୁ ନେଇତେ ପଡ଼ୁଛି ଆମେ ଲୋକାଲ ଲୋକ ହିସାବରେ। ତେଣୁ ଯଦି ସରକାର ଏଠି ଦୟା କରିକି ଟିକେ ଯଦି ରାସ୍ତା କରିଦିଅନ୍ତେ, ତାହେଲେ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ଏଠି ବି କିଏ ଆସୁଛନ୍ତି। ଆମର ରାଜା ରାଜୁଡ଼ା କାଳରୁ ଏଠି ଆର ଗୋଟେ ଐତିହାସିକ କଥା ବି ଅଛି ଯେ ଏଠି କୁଇ ଚଢ଼େଇ ବାସ କରୁଥିଲେ। ଏ କୁଇ ଚଢ଼େଇକୁ ସିଏ ପ୍ରଜାମାନେ ମାନେ କୁଇ ଚଢ଼େଇ ଧରିକି ରାଜାଙ୍କୁ ନେଇକି ଭେଟି ଦେଉଥିଲେ ଏଇ ଜାଗାରୁ। ଆଉ ମହୁ, ତାପରେ ଶିଆଳି ଦୌଡ଼ି, ଯେଉଁ କେନ୍ଦୁଝର ଆମ ରଥଯାତ୍ରା ଯେଉଁ ହେଉଛି, ସେ ରଥଯାତ୍ରା ପାଇଁ ଏଇଠୁ ଶିଆଳି ଦୌଡ଼ି ଯାଉଥିଲା ଦିନ ଥିଲା। କିନ୍ତୁ ବର୍ତ୍ତମାନ ତାକୁ ରାଜା ତ ଚାଲିଗଲେ, କିନ୍ତୁ ତାକୁ ଓଡ଼ିଶା ସରକାର ଯେଉଁ ଆସିଲେ, ଓଡ଼ିଶା ସରକାର ପୁରା ଅଣଦେଖା କରିଛନ୍ତି ଆଉ ଏ ପର୍ଯ୍ୟଟନ ସ୍ଥଳୀକୁ ସିଏ ଦୃଷ୍ଟି ଦେଉନାହାନ୍ତି। ଏ ଯଦି କମ୍ ସେ କମ୍ ରାସ୍ତା ଖଣ୍ଡେ ହେଇଯିବ, ତାହେଲେ ଇଏ ଓଡ଼ିଶାର କ'ଣ ସାରା ଭାରତର ଏଇଟା ହେଉଛି ମାନେ ଅଦ୍ୱିତୀୟ ହେଇଯିବ। କାରଣ ଏଠି 7ଟା ଜଳପ୍ରପାତ ଅଛି ଏ ନାଳ ଉପରେ 7ଟା। ଇଏ ହେଉଛି କଖୁରା ନଦୀ, କଖାରୁଆ ନଦୀ। ଏ କଖାରୁଆ ନଦୀର 7ଟାରେ ଜାଗାରେ 7ଟା ଜଳପ୍ରପାତ ଅଛି। ଏ ଜଳପ୍ରପାତକୁ
ଆଚ୍ଛା, ସେ ଅନ୍ୟ ଜଳପ୍ରପାତ ଗୁଡ଼ା କେଉଁଠାରେ ଅବସ୍ଥିତ ଅଛି?
ଏଇଠୁ ଜଷ୍ଟ ମାନେ 500 ମିଟର ଦୂର ଛାଡ଼ି ଛାଡ଼ି ସବୁ ଅଛି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ଆଉ ଆସନ୍ତୁ, ଆମ ସାଥିରେ ପୁଣି ଜଣେ ସମାଜସେବୀ ଯୋଡ଼ି ହୋଇଛନ୍ତି, ତାକୁ ପଚାରି ବୁଝିବା ଜଳପ୍ରପାତ ବିଷୟରେ ଆଉ ତାର କ'ଣ ସୁବିଧା ଅଛି, କ'ଣ କ'ଣ ପର୍ଯ୍ୟଟକ ପାଇଁ ସବୁ ଉପଲବ୍ଧ ହୋଇପାରିବ ସେ ବିଷୟରେ। ଆପଣଙ୍କ ପରିଚୟଟା ଆଜ୍ଞା?
ମୋ ନାଁ ହେଉଛି ଶୁକ୍ରା ମୁଣ୍ଡା। ମୁଁ ଏଠିକାର ସମାଜସେବୀ ଆଉ ସାମାଜିକ କର୍ମୀ ହିସାବରେ ମୁଁ ଏରିଆରେ ପରିଚିତ ଏବଂ ମୋର ଘର ଏଠୁ ପାଖାପାଖି ଆଉ 10 କିଲୋମିଟର ଦୂରତା ହେବ। ଆଜି ଏଠିକି ଆମେ ପର୍ଯ୍ୟଟକ ହିସାବରେ ଆମେ ଆସିଥିଲୁ। ତ ଏଠି ଦେଖିଲୁ ଏମିତି ଗୋଟେ ଜାଗା ଅଛି ଯାହାକି କେଉଁଝର ଏବଂ ଅନୁଗୁଳ ସୀମାନ୍ତବର୍ତ୍ତୀ, ମାନେ ବର୍ଡ଼ର ଯେଉଁଟା ଆମେ କହୁଛେ, ତାର ସୀମା ଭିତରେ ଏମିତି ଗୋଟେ ଜାଗା ଅଛି, ତାର ଆଜି ପର୍ଯ୍ୟନ୍ତ ଲୋକାର୍ପିତ ହେଇବେ ନାହିଁ ବା ଅନେକାଂଶ ଲୋକ ଜାଣିନାହାନ୍ତି ଏ ବାବଦରେ। କିନ୍ତୁ ଏମିତି ଗୋଟେ ଜାଗା ଅଛି ଯେଉଁଟାକି ନ ଦେଖିଲେ କିଛି ଭାବିପାରିବେ ନାହିଁ। ବହୁତ ନ୍ୟାଚୁରାଲ ସୁନ୍ ବା ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ବଢ଼ିଆ ଅଛି। କିନ୍ତୁ ଏଠି ଆମେ ଯାହା ଦେଖୁଛୁ, ସରକାର ତରଫରୁ ତାଙ୍କର ଯଦି କିଛି ସହଯୋଗ ହୁଅନ୍ତା ବା ଏଠି ରାସ୍ତାଘାଟ ବିଭିନ୍ନ ପ୍ରକାର ଯଦି ସୁବିଧା ସୁଯୋଗ ହୁଅନ୍ତା, ଏଠି ଶହ ଶହ ରାଜ୍ୟ ବା ଭାରତ ଦେଶ ମଧ୍ୟରୁ ବି ପର୍ଯ୍ୟଟକ ଆସିକରି ଏଠିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିପାରନ୍ତେ।
ଧନ୍ୟବାଦ।
ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି। କେନ୍ଦୁଝର ବାଂଶପାଳରୁ ଡୋଳାନନ୍ଦ ମହାନ୍ତ, ଦିଗନ୍ତ ନିଉଜ୍।